ଏଇଟା ହେଲା ଆଜ୍ଞା ଶାବଳା ଶୁଖୁଆ।
ଶାବଳା, ଶାବଳା ଶୁଖୁଆ।
ଶାବଳା ଶୁଖୁଆ ଏଇଟା। ଆମର ଏଇଠି ଟିକେ ଫେମସ କମ ଆଜ୍ଞା। କଟକ ପଳେଇବେ, ସେଇଠୁ ଆର ଫେମସଟା ଆଜ୍ଞା ଅଧିକ ହେଇଯିବ। ୟାର ଗୋଟେ ପିସ୍ ପଡିବ 40 ଟଙ୍କା ଆଜ୍ଞା। ଆମେ ଏଠି ଗୋଟେ ପିସ୍ 10 ଟଙ୍କା, 15 ଟଙ୍କା, 20 ଟଙ୍କାରେ ଦେଇପାରୁ। ସେଠି ଗୋଟେ ପିସ୍ ପଡିବ 40 ଟଙ୍କା। ଏଇ ମାଛରୁ ହିଁ ଆଜ୍ଞା ନାଁ ବାହାରେ।
ଆଚ୍ଛା, ମାଛ ଯୋଉମାନେ ଧରନ୍ତି ସେଇମାନେ ସେଇଠି ତା ନାଁ
ମାନେ ତା ନାଁ ହିଁ ଦେଇ ଦିଅନ୍ତି ପ୍ରଥମରୁ। ଇଏ ଲାଗି ରହିଛି, ଇଏ 700 ଟଙ୍କା।
ଆଚ୍ଛା, ତାପରେ?
ଏଇଟା ହେଲା ଆମୁଦି ସାର୍।
ଆମୋଦି।
ଅଲଣା ଆମୁଦି, ଇଏ ଚାଉଳି ଶୁଖୁଆ, ନାଜି ଚାଉଳି ୟାକୁ କୁହନ୍ତି। ପତିରି ଚାଉଳି।
ଆଚ୍ଛା, ଇଏ କୋଉ ମାଛରୁ?
ଇଏ ସେଇ ଆଜ୍ଞା ମାଛ ବିଭିନ୍ନ ପ୍ରକାର, ତମକୁ କହିଲି ପା ମୁଁ, 18 ପ୍ରକାର ଆଇଟମ ଆଜ୍ଞା ରହୁଛି।
ଦର୍ଶକ, ଆମେ ଆସି ପହଞ୍ଚିଛୁ ପାଣ୍ଡା ପୋଖରୀ, କୃଷ୍ଣ ପ୍ରସାଦ ବ୍ଲକ, ପୁରୀ ଜିଲ୍ଲାରେ ଆସି ପହଞ୍ଚିଛୁ ଏବଂ ଆପଣମାନେ ଏଇଠି ସବୁ ଦେଖିପାରୁଥିବେ ଡ୍ରାଏ ଫିସ୍ ବା ଶୁଦ୍ଧ ଓଡିଆ ଭାଷାରେ ଯଦି ଆମେ କହିବା ତାହେଲେ ଇଏ ହଉଛି ଆମର ଶୁଖୁଆ। ତ ଏଇ ଯୋଉ ଶୁଖୁଆ, ଇଏ ଆମର ପାଖାପାଖି ଚିଲିକାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଇଏ ସବୁ। ତ ଏଇ ଯୋଉ ଶୁଖୁଆ ଗୁଡିକ ମଉସା ଯୋଉ ବ୍ୟବସାୟ କରୁଛନ୍ତି, କୋଉଠୁ ଆଣନ୍ତି ଏବଂ କେତେ ବର୍ଷ ହେଲାଣି ସେ ବ୍ୟବସାୟ କରୁଛନ୍ତି? ଦର୍ଶକ, ଏଇ ଗାଁ ହଉଛି ଶୁଖୁଆ ପାଇଁ ଫେମସ ଗାଁ ଏବଂ ଏଇ ଜାଗାରେ ଭିନ୍ନ ଭିନ୍ନ ପ୍ରଜାତିର ଶୁଖୁଆ ଏଠି ମିଳନ୍ତି। ତେବେ ଆଜି ମଉସାଙ୍କ ସହିତ ଆଲୋଚନା କରିବା ସିଏ କୋଉ କୋଉ ଶୁଖୁଆ ରଖିଛନ୍ତି ଏବଂ ସେ ଶୁଖୁଆର ଦରଦାମ କଣ ଅଛି। ତେବେ ଦର୍ଶକ ବନ୍ଧୁ, ମଉସା ଆମ ସହିତ ଅଛନ୍ତି। ତେବେ ମଉସା, ଆପଣଙ୍କ ନାଁ କଣ? ଆଉ ଏଇ ଯୋଉ ଏରିଆ ବିଷୟରେ ଆମେ ଯୋଉ କହିଲୁ, ଯୋଉ ପାଣ୍ଡା ପୋଖରୀ ଏଇ ଯୋଉ ଗାଁ ନାଁ, ଇଏ ଗାଁ ସମ୍ବନ୍ଧରେ ଆପଣ ଆମ ଦର୍ଶକମାନଙ୍କୁ କୁହନ୍ତୁ।
ଆଜ୍ଞା, ମୋ ନାଁ ହେଲା ଅମୂଲ୍ୟ ପ୍ରଧାନ। ଘର ହେଲା ପାଣ୍ଡା ପୋଖରୀ। ଜିଲ୍ଲା ହେଲା ପୁରୀ। ବ୍ଲକ ହେଲା ଶ୍ରୀ କୃଷ୍ଣପ୍ରସାଦ ଗଡ଼।
ଆଜ୍ଞା, ତେବେ ଏଇ ଯୋଉ
ଭିତରେ ଆମେ ଆଜ୍ଞା ଏଇ 7 ବର୍ଷ, ପ୍ରାୟ 8 ବର୍ଷ ହବ ଆମେ ଏଇ ଶୁଖୁଆ ବ୍ୟବସାୟ ଆଜ୍ଞା କରୁଛୁ। ବିଭିନ୍ନ ଜାଗାରୁ ଶୁଖୁଆ ଆଣୁଛୁ। ପୁରୀରୁ ଆଣୁଛୁ, କ୍ଷୀରସେଇରୁ ଆଣୁଛୁ, ପ୍ଲସ୍ ଆଣୁଛୁ ହୁମାଟରୁ ଆଣୁଛୁ। ଆଣିକି ଆଜ୍ଞା ବିଭିନ୍ନ ପ୍ରକାର ଜିନିଷ ଆମେ ଆଣିକିରି ବ୍ୟବସାୟ କରିକିରି ପାଞ୍ଚ ପଇସା ମିଳେ ଆଜ୍ଞା, ପେଟ ପୋଷଣ ହଉଛୁ ଆଉ।
ଆଚ୍ଛା, ଏ ଗାଁରେ ଆପଣ ଏକା ଶୁଖୁଆ ବ୍ୟବସାୟ କରନ୍ତି ନା ଆଉ କୋଉମାନେ କରନ୍ତି?
ନା ଆଜ୍ଞା, ଏ ଗାଁରେ ମିନିମମ୍ ଏଇନେ 10-12 ଜଣ କରୁଥିଲୁ। ଏଇନେ ତଥାପି ରହି ରହି ଲୋକ ସାତ ଆଠ ଜଣ ଯାକେ ଏଇନେ ବ୍ୟବସାୟ କରୁଛନ୍ତି।
ଆଚ୍ଛା, ତ ଏଇ ଯୋଉ ଆମ ପଛପଟେ ଆମେ ଏଇ ଯୋଉ ଆପଣ ଯୋଉ କରିଛନ୍ତି ଶୁଖୁଆ ଦୋକାନ, ତା ପଛପଟେ ବହୁତ ଗୁଡେ ମାନେ ଲୁଣି ଏରିଆ ଅଛି ଯୋଉଠି ମାଛ ଧରାଯାଏ। ତ ଆପଣ ସେଠୁ ପ୍ରାୟତଃ ଧରିକି ଆଣନ୍ତି ନା ବାହାରୁ ଧରିକି ଆଣନ୍ତି?
ନାଇଁ ଆଜ୍ଞା, ଏଠି ଯୋଉ ହେଇଛି ଇଏ ହେଲା କଲଚର, ମାନେ ଇଏ ହେଲା ଚୁଙ୍ଗୁଡି ଚାଷ। ଏଠି କିଛି ଆମେ ତା ସହିତ କିଛି ସମ୍ପର୍କ ଆମର ନାହିଁ। ଆମେ ବାହାରୁ କିଣିକି ନେଇକି ଆସୁ ଆଜ୍ଞା। ସମୁଦ୍ର ମାଛ ତ ଇଏ। ସମୁଦ୍ର ନୁଳିଆ ମାନେ ଧରିକି ଆଣିବେ। ତାଙ୍କଠୁ ଆମେ କିଣିକି ଆଣିକି ଲୁଣ ପକେଇକିରି ଶୁଖୁଆ କରିକି ଆଜ୍ଞା ବିଭିନ୍ନ ପ୍ରକାର ମାଛ ରଖି ଦେଖୁଛୁ ଏମିତି। ଗୋଟେ, ଦିଟା, ତିନିଟା, ଚାରିଟା, ଛଅଟା ଆଇଟମ ଆଜ୍ଞା ଆମ ପାଖରେ ଅଛି। 18ଟା ଆଇଟମ ଆଜ୍ଞା ଆମେ ରଖୁଛୁ ଏଠି। ଶୁଖୁଆ ମାଛ ଉପରେ 18ଟା ଆଇଟମ ଆଜ୍ଞା ରଖୁଛୁ। ତା ଭିତରୁ ଯୋଉ ପର୍ଯ୍ୟଟକ ମାନେ ଆସନ୍ତି ବୁଲିବା ପାଇଁ କି, ସେମାନେ ଟୁରିଷ୍ଟ ସେଣ୍ଟର ଗଲେ ଯୋଉ ଆସନ୍ତି ଟୁରିଷ୍ଟ, ଗଲା ବେଳକୁ ଇଆଡେ ଯାଉଛନ୍ତି ଦେଖିକି ଆମକୁ ଯାହା ହଉ 5 ଟଙ୍କା 3 ଟଙ୍କା ସେ ବ୍ୟବସାୟ ଆଜ୍ଞା ତାଙ୍କ ସହିତ ଆମର ହଉ।
ଆଚ୍ଛା, ଏଇ ଯୋଉ ଶୁଖୁଆ ଯୋଉ ତିଆରି କରାଯାଏ, ତାର ପ୍ରୋସେସ ଟା କେମିତି? କେମିତି ଗୋଟେ ମାଛରୁ ଶୁଖୁଆ ତିଆରି କରାଯାଏ?
ଆଜ୍ଞା, ମାଛଟା ଆସିଲା, ସମୁଦ୍ରରୁ ଆସିଲା। ଆସିଲା ପରେ ଯୋଉ ମହାଜନ ଆଣିବେ ତାଙ୍କୁ, ସିଏ ଆଇସ ଦେଇକି ଆଣିବେ। ଆଇସ ଦେଇକି ଆଣିକି ରଖିଲା ପରେ ସେଠୁ ଆମକୁ ଡାକିବେ, ଆମେ କମିଶନିଆ ନା ସେ ବଡ ମହାଜନ, ଆମେ ତାଙ୍କଠୁ ଯାଇକି ନେଇକି ଆସୁ ମାଛ।
ମାଛ କିଣି ଆଣନ୍ତି।
ତାଙ୍କୁ ଟ୍ରେ ଟ୍ରେ ମାଛ ନେଇକି ଆସୁ ଆଜ୍ଞା। କୁଇଣ୍ଟାଲ, ଦେଢ କୁଇଣ୍ଟାଲ, 2 କୁଇଣ୍ଟାଲ ମାଛ ତାଙ୍କଠୁ ଆଣୁ। ଆଣିକିରି ଆମେ ତାକୁ କଣ କରୁ, ସେ ଆଇସି କାଢିବୁ, କାଢିକିରି ତାକୁ ଧୋଇବୁ, ଧୋଇକି ଲୁଣ ପକେଇବୁ। ଲୁଣ ହାଣ୍ଡିରେ ପଡିବା 2 ଦିନ ପରେ ଆମେ ତାକୁ ଆସ୍ତେ ଆସ୍ତେ କାଢିକିରି ଆଜ୍ଞା ଶୁଖେଇବୁ।
ଆଚ୍ଛା, ମାନେ ଏଇ ଲୁଣ ହାଣ୍ଡିରେ ପଡିବ ମାନେ ସେମିତି ବତୁରିକି କେତେ ଦିନ ରହିବ?
2 ଦିନ ରଖିବୁ। ବେଶୀ ଦିନ ରଖିଲେ ବେଶୀ ଲୁଣ ହେଇଯିବ ନା। 2 ଦିନ ରଖିବୁ। 2 ଦିନ ପରେ ତାକୁ କାଢିକିରି ସବୁ ଧୋଇବୁ, ପୁଣି ମଧୁର ପାଣିରେ ଧୋଇବୁ। ଆପଣ ତ ଦେଖୁଥିବେ, ଏଇନେ ଦେଖିଲେ ଆପଣ।
ଏବେ
ସେଇଟା ଆମେ ଧୁଆ ଧୁଇ କରିକି ଯେମିତି ନିର୍ମଳା କରି ଜାଲ ମଶାରୀ ପକେଇକିରି, ତା ବାଲି ଗୁଳି ଲାଗିବନି, ସେମିତି ଆମେ ଆଜ୍ଞା ଶୁଖେଇକିରି ଲୋକଙ୍କୁ ଦଉଛୁ। କିଛି ଆମେ ଉପକୃତ ହଉଛୁ, ଲୋକ ବି ଉପକୃତ ହଉଛନ୍ତି ଆଉ।
ଆଜ୍ଞା, ତେବେ ବହୁତ ଲୋକମାନଙ୍କ ମନରେ ଏମିତି ପ୍ରଶ୍ନ ଥାଏ କି ବହୁତ ଲୋକ ବି, ଆପଣ ଯେମିତି ମାଉସୀ ଯେମିତି ପୂର୍ବରୁ କହୁଥିଲେ କି ସେଥିରେ କିଛି କେମିକାଲ ମିଶେଇକିରି ରଖୁଛନ୍ତି କି?
ନାଇଁ ଆଜ୍ଞା, ସେ ଜିନିଷ ଏଠି ନାହିଁ। ସେ ଆଜ୍ଞା ବଡ ବଡ ଟ୍ରଲର, ଯିଏ 1000 କିଲୋ, 2000 କିଲୋ ମାଲ, ତା ଦେହରେ ଆଜ୍ଞା ସେ ଜିନିଷ ପକେଇକି ସେମାନେ ବ୍ୟବହାର କରିବେ। ଆମର କୁଇଣ୍ଟାଲ କି 40 kilo, 50 kilo, 80 kilo, 90 kilo ଏଇଭଳିଆ ମାଲ ଆମର। ଏଥିରେ ଆଜ୍ଞା କଣ ଆବଶ୍ୟକ? ଆମେ 2 ଦିନ ତ ଲୁଣ ହାଣ୍ଡିରେ ପକେଇବୁ, 3 ଦିନ ବେଳକୁ କାଢିକି ତାକୁ ଶୁଖେଇ ଦେବୁ।
ଆଜ୍ଞା, ମେନ୍ ହଉଛି ଅଧିକ ଦିନ ଷ୍ଟୋରେଜ ହେଇ ରହିପାରୁଛି, ଲୁଣ ଆର ମୁଖ୍ୟ ଜିନିଷ।
ଲୁଣ ଆଜ୍ଞା, ମାଛର ବରଫ ଯେମିତି ଦେଲେ ରହୁଛି, ବର୍ତ୍ତମାନ 15 ଦିନ ଯାକେ ରହିପାରିବ। କଙ୍କଡାକୁ ଯେମିତି ଆଜ୍ଞା ଗଛ ପତ୍ର ଡାଳ ଭାଙ୍ଗିକି ଦେଲେ ଯେମିତି ରହିପାରିବ 15 ଦିନ, ସେଇଭଳିଆ ଶୁଖୁଆରେ ଲୁଣ ଆଜ୍ଞା। ଲୁଣ ଟିକେ ନଦେଲେ ଶୁଖୁଆ ରହିପାରିବ ନାହିଁ ବହୁତ ଦିନ ଯାଏଁ।
ଆଜ୍ଞା, ତେବେ ବର୍ତ୍ତମାନ ଆମେ ଏଇଠୁ ଷ୍ଟାର୍ଟ କରିବା। ଏଠି ଯୋଉ ଶୁଖୁଆ ଗୁଡିକ ଅଛି, ଟିକେ ମଉସା ଆମକୁ କୁହନ୍ତୁ ଏଇ ଯୋଉ ଶୁଖୁଆ।
ଏଇଟା ହେଲା ଆଜ୍ଞା ଶାବଳା ଶୁଖୁଆ।
ଶାବଳା ଶୁଖୁଆ।
ଶାବଳା ଶୁଖୁଆ ଏଇଟା। ଆମର ଏଇଠି ଟିକେ ଫେମସ କମ ଆଜ୍ଞା। କଟକ ପଳେଇବେ, ସେଇଠୁ ଆଉ ଫେମସ ଟା ଆଜ୍ଞା ଅଧିକ ହେଇଯିବ। ୟାର ଗୋଟେ ପିସ୍ ପଡିବ 40 ଟଙ୍କା ଆଜ୍ଞା। ଆମେ ଏଠି ଗୋଟେ ପିସ୍ 10 ଟଙ୍କା, 15 ଟଙ୍କା, 20 ଟଙ୍କାରେ ଦେଇପାରୁ। ସେଠି ଗୋଟେ ପିସ୍ ପଡିବ 40 ଟଙ୍କା। ଆଜ୍ଞା, ଏଇଟା ହେଲା ଆଜ୍ଞା ଚାନ୍ଦି। ଆକୁ ଆମେ ସୁଧୁ ଓଡିଆରେ ଚାନ୍ଦି କହିବୁ।
ଆଜ୍ଞା, ଇଏ କଣ? ଇଏ ମାଛର ନାଁ କଣ? ଚାନ୍ଦି ମାଛ?
ଚାନ୍ଦି ମାଛ ଇଏ ଆଜ୍ଞା। ପାମ୍ପଲେଟ ଚାନ୍ଦି ଗୋଟେ ମିଳୁଛି ୟାର। ଏଇଟା ଆଜ୍ଞା ଚାନ୍ଦି ମାଛ, ୟା କିଲୋ ହେଲା 120 ଟଙ୍କା। ଇଏ ଆଜ୍ଞା ଗୋଟେ ପାତୁଆ ମାଛ।
ପାତୁଆ?
ପାତୁଆ, କଣ୍ଟା ପାତୁଆ ଇଏ।
ମାନେ ଏଇ ଯୋଉ ନାଁ ଗୁଡିକ, ଏ ନାଁ ଗୁଡିକ କୋଉଠୁ ଆସେ?
ଏଇ ମାଛରୁ ହିଁ ଆଜ୍ଞା ନାଁ ବାହାରେ।
ଆଚ୍ଛା, ମାଛ ଯୋଉମାନେ ଧରନ୍ତି ସେଇମାନେ ସେଇଠି ତା ନାଁ
ସେମାନେ ତା ନାଁ ହିଁ ଦେଇ ଦିଅନ୍ତି ପ୍ରଥମରୁ। ଇଏ ଲାଗି ରହିଛି। ଇଏ ପାତୁଆ ମାଛ ଆଜ୍ଞା। ୟା କିଲୋ ହେଲା 120। ଏଇଟା ହେଲା ଆଜ୍ଞା ପଥର ମୁଣ୍ଡି। ୟା ପଥର ମୁଣ୍ଡି ରେଟ୍ ହେଲା ଆଜ୍ଞା 120।
ମାନେ ପଥର ମୁଣ୍ଡେଇ ମାନେ ତା ମୁଣ୍ଡରେ ପଥର ଥାଏ?
ୟା ମୁଣ୍ଡରୁ ଗୋଟିଏ ପଥର ଆଜ୍ଞା ଟୋନ ବାହାରିବ ଆଜ୍ଞା। ସେଇ ଯୋଉ ପଥର ମୁଣ୍ଡି ବୋରଗ ଇଏ ଚିଲିକାରେ, କିନ୍ତୁ ସମୁଦ୍ର ଇଏ ହେଲା ପଥର ମୁଣ୍ଡି। ଇଏ ହେଲା 200 ଟଙ୍କା ଆଜ୍ଞା କିଲୋ। ଇଏ ସେଇ ପଥର ମୁଣ୍ଡି, ଏହା କିଲୋ ହେଲା 100 ଟଙ୍କା ଆଜ୍ଞା।
ଆଚ୍ଛା, ତା ଭିତରେ ଆ ଭିତରେ ଫରକ କଣ?
ଛୋଟ ବଡ ଭିତରେ ଦେଖନ୍ତୁ ଆଜ୍ଞା, ଇଏ ଗୋଟେ ଜିନିଷ, ଇଏ ଗୋଟେ ଜିନିଷ। ମା ହଉ, ପିଲା ହଉ, ବାପ ହଉ, ଜଣା ପଡିଯିବ ଆଜ୍ଞା। ଦେଖିଲେ ନା, ଏଇଟା ଛୋଟ ମାଲ ଆଜ୍ଞା, ଛୋଟ ଦାମ ଆର। ଏଇଟା ବଡ ମାଲ ତ ବଡ ଦାମ।
ଯେତେ ଶୁଖୁଆ ବଡ ସାଇଜରେ ହେଇଯିବ ସେତେ
ସେତେ ସାଇଜ ଆଜ୍ଞା ପଇସା ବଢିବ।
ଆଚ୍ଛା, ତାପରେ ଆଉ କଣ ଦେଖିବା?
ଆଉ କଣ ଚୁଙ୍ଗୁଡି ଦେଖିବେ ଆଜ୍ଞା।
ଇଏ ବି ଇଏ ସବୁ ସେମ?
ସେମ୍ ପଥର ମୁଣ୍ଡି ଆଜ୍ଞା। ଏଇଟା ଗୋଟେ ହେଲା ଆଜ୍ଞା।
ଇଏ
ଇଏ ଗୋଟେ ମାଛ, ମହୁରାଳି ମାଛ ଇଏ।
ମହୁରାଳି ମାଛର ଶୁଖୁଆ।
ଶୁଖୁଆ ଏଇଟା। ୟା କିଲୋ ଆଜ୍ଞା 400 ଟଙ୍କା।
ଇଏ କିଲୋ ଏତେ ହାଇ କାହିଁକି ଅଛି?
ଇଏ ଛୋଟ ମାଛ ଆଜ୍ଞା। ୟାର ଚାହିଦାଟା ଅଧିକ। ଅଲଣା ମାଛ ଇଏ। ଟିକେ ୟାକୁ କଣ ଟିକେ ଆଡ ଭଜା କରିକି ଯେମିତି ଆପଣ କରିକି ଖାଇପାରିବେ, ତା ଟେଷ୍ଟ ଆଜ୍ଞା ନିଆରା। ସେଇ ଯୋଉ ରେଟ୍ ଆଜ୍ଞା 400 ଟଙ୍କା। ଇଏ ହେଲା ଚୁଙ୍ଗୁଡି ଆଜ୍ଞା, ଚୁଙ୍ଗୁଡି ଶୁଖୁଆ। ଇଏ ମରଡା ପାନୁ ସବୁ ମିକ୍ସ ହେଇକି ଅଛନ୍ତି, ଦେଖନ୍ତୁ।
ଆଚ୍ଛା, ମରଡା ପାନୁ ମାନେ କଣ?
ଇଏ ଗୋଟେ ଛୋଟ ଚୁଙ୍ଗୁଡି, ବଡ ଚୁଙ୍ଗୁଡି ଆଜ୍ଞା, ଦେଖନ୍ତୁ। ଏଇଟା ହେଲା ବଡ ଚୁଙ୍ଗୁଡି, ଏଇଟା ହେଲା ଛୋଟ ଚୁଙ୍ଗୁଡି। ୟା କିଲୋ ହେଲା 400 ଟଙ୍କା।
ଆଚ୍ଛା, ଏଇ ଯୋଉ ଚୁଙ୍ଗୁଡି ମାନଙ୍କୁ କଣ ଏମିତି ଲୁଣରେ ପକାଯାଏ ନା ଇଏ ସେମିତି ଖାଲି ଶୁଖାଯାଏ?
ନାଇଁ, ଇଏ ଇଏ ଖାଲି ଶୁଖାଯାଏ। ଏଇଟା ଗୋଟେ ଛୋଟ ଚୁଙ୍ଗୁଡି ଆଜ୍ଞା।
ଏ ପୁରା ଯେମିତି ଚୋକଡ ଭଳିଆ ଦେଖାଯାଉଛି, ପୁରା ଧୂସ ଧୂସ ଚୁଙ୍ଗୁଡି।
ଏଇଟା ହିଁ ଦେଖିବେ ଆଜ୍ଞା, ୟାର ଟେଷ୍ଟ ଅଲଗା। ନିହାରା ଟେଷ୍ଟ। ଇଏ ସବୁ ଯେ ଯେ ଆଇଟମ ରେ ସେ ଆଜ୍ଞା ନିହାରା ଟେଷ୍ଟ। ଏଇଟା ହେଲା 700 ଟଙ୍କା ଆଜ୍ଞା ଗୋଟେ ଚୁଙ୍ଗୁଡି। ଇଏ ହେଲା ନିଆଁରେ ଝିଲିଆ ହେଇଛି।
କଣ ହେଇଛି ଏଇଟା?
ରଖା ହେଇଛି। ନିଆଁ ତଳେ ଜଳା ହେଇଛି। ତା ସହିତ ଇଏ ଉପରେ ଚୁଙ୍ଗୁଡି ରଖିକି ଝିଲିଆ ହେଇଛି, ଝିଲା ଚୁଙ୍ଗୁଡି। ୟା କିଲୋ ହେଲା 700 ଟଙ୍କା ଆଜ୍ଞା।
ଝିଲା ଚୁଙ୍ଗୁଡି ତା କିଲୋ 700 ଟଙ୍କା।
700 ଟଙ୍କା।
ଆଚ୍ଛା, ତାପରେ?
ଏଇଟା ହେଲା ଆମୁଦି ସାର୍।
ଆମୋଦି?
ଅଲଣା ଆମୁଦି ଇଏ। ଚାଉଳି ଶୁଖୁଆ, ନାଜି ଚାଉଳି ୟାକୁ କୁହନ୍ତି। ପତିରି ଚାଉଳି।
ଆଚ୍ଛା, ଇଏ କୋଉ ମାଛରୁ?
ଇଏ ସେଇ ଆଜ୍ଞା ମାଛ ବିଭିନ୍ନ ପ୍ରକାର, ତମକୁ କହିଲି ପା ମୁଁ, 18 ପ୍ରକାର ଆଇଟମ ଆଜ୍ଞା ରହୁଛି ଏଠି।
ଆଚ୍ଛା, ଏଇ ଯୋଉ କହିଲେ ଚାଉଳି ଶୁଖୁଆ, ସେ ଚାଉଳି ଶୁଖୁଆର ମାଛର ନାଁ କଣ?
ଏ ପୁରା ଆମୁଦି।
ଆମୋଦି।
ଆମୁଦି ଇଏ ଅଲଣା। ଆ ମୁଣ୍ଡରେ ଗୋଟିଏ ହିଁ ବାଲି ରହିବ। ଏଇ ଆଖି ଦିଟା ତାର ନୁହଁ କି? ଏଇ ଆଖି ଦିଟା ବାଲି, ଏଇ ଆଖି ଦିଟା କାଢିଦେଲେ ଏ ମାଛଟା ଆଜ୍ଞା ନିଆରା। ୟାର ଗୋଟେ କଣ୍ଟା ନାହିଁ, ଖାଇଲା ଭଳିଆ ଆଜ୍ଞା ଟେଷ୍ଟ ରହିବ, ପୁରା ଆରାମ ଲାଗିବ। ଆଜ୍ଞା, ସବୁଠୁ ସୁପର ଜିନିଷ ହେଲା ଆଜ୍ଞା ବାଲି ଚାଉଳି।
ବାଲି ଚାଉଳି।
ବାଲି ଚାଉଳି, ୟା ନାଁ ହେଲା ପିଲାଦିନୁ ବାଲି ଚାଉଳି। ୟାର ହେଲା, ୟାର ବାଲି ଧୂଳି ମାଟି କିଛି ନାହିଁ ଆଜ୍ଞା। ଯେମିତି ୟାକୁ କରିପାରିବେ ଆପଣ, ଯେମିତି ଖାଇବା ରୁଚି ଯେମିତି ହବ ସେଇଭଳିଆ। ମଟନ ଆଜ୍ଞା ଯେମିତି ଆମେ ଖାଉଛୁ, ତାର ଅଲଗା ଆଇଟମ ସବୁ ହଉଛି ନା ନାଇଁ? ଚିକେନ ସେମିତି ଅଲଗା ଆଇଟମ ହଉଛି। ସେଇଭଳିଆ ଆକୁ ଯେମିତି ଆଇଟମ ଆପଣ କରିକି ଖାଇପାରିବେ। ଖାଲିରେ ଶୁଖିଲାରେ ଭାଜିକି ଖାଇପାରିବେ, ଲୁଣ ଟିକେ ଲୁଣ ଲଙ୍କା ଘୋଟିକିରି ଖାଇପାରିବେ, ସୋରିଷ ବାଟ ଦେଇକି ଆମ୍ବୁଲ ଟିକେ ପକେଇକି ଖାଇପାରିବେ, କି ଆପଣ ପୋଡିକିରି ଲେମ୍ବୁ ଲୁଣ ଲଙ୍କା ରସୁଣ ଘୋଟିକିରି ବି ଖାଇପାରିବେ। ୟାର କିଲୋ ହେଲା 600 ଟଙ୍କା ଆଜ୍ଞା।
ଯିଏ ଯେମିତି ପାଇଲା ସେମିତି ଖାଇପାରିବ।
ସେମିତି ଖାଇପାରିବ, ଖାଇବା ହିଁ।
ଆଚ୍ଛା, ତେବେ ମଉସା, ଆପଣ ଏଇଠି ଖାଲି ବ୍ୟବସାୟ କରନ୍ତି ନା ବାହାରକୁ ଯେମିତି କଟକ ହେଲା, ଭୁବନେଶ୍ୱର ହେଲା, ସେ ଜାଗାକୁ ପଠାନ୍ତି?
ନାଇଁ, ସେମିତି ଆମର କିଛି ନାହିଁ ଭାଇ, ଲୋକାଲ ମାର୍କେଟ ଇଏ। ଯୋଉ ଲୋକ ଆସିଲେ ବର୍ତ୍ତମାନ ପାଇଁ ଏଠୁ ନେଇଗଲେ ଟୁରିଷ୍ଟ ସେଣ୍ଟର, ପ୍ରଥମରୁ ମୁଁ କହିଛି ଟୁରିଷ୍ଟ ସେଣ୍ଟର ଏଠିକି ଯିବେ ସାତପଡ଼ା ବୁଲିବା ପାଇଁ କି। ସାତପଡ଼ାରୁ ଫେରିଲା ବେଳକୁ ସେ ଯେମିତି ଯାହାର ଯିଏ ଖାଇବା ଜାଣିଛନ୍ତି ସେ ଗାଡି ରଖିବେ, ରଖିକି ଭାଇ ମୋଠୁ ଏମିତି ଆମେ 8-10ଟା ବେପାରୀ ଅଛନ୍ତି ନା, ସେ ଆଜ୍ଞା ଆମକୁ ଯେମିତି ହେଲେ 5 ଟଙ୍କା 5 ଟଙ୍କା 3 ଟଙ୍କାରେ କିଣିକି ନେବେ। ନେଇକିରି ସେ ଯାଉଛନ୍ତି। ଆମେ ଗାଁ ଗଳି ଦେଖିଲେନି ମାଲ ଓଭର ହେଇଗଲା, ଆମେ ଗାଁ ଗଳି ନିଜ ଗାଡି ଧରିକି ନିଜେ ଯାଇକି 10-20 କିଲୋ ବିକି ଦେଇକି ଆସୁଛୁ ଆଉ।
ଗାଡି ଧରି ପଳେଇଲେ। ଆଚ୍ଛା, ତେବେ ଆଉଥରେ ଆମ ଯୋଉ ଦର୍ଶକ ମାନେ ଅଛନ୍ତି ସେମାନଙ୍କୁ ଲୋକେସନ ଟା ଆଉଥରେ କୁହନ୍ତୁ, ଇଏ କୋଉ ବାଟରେ ପଡିବ? ଏଇ ଯୋଉ ଆମ ବାଟ କୋଉ ବାଟରେ ପଡୁଛି?
ପୁରୀରୁ ସାତପଡ଼ା ଯିବା ରୋଡରେ, ପୁରୀଠୁ 33 କିଲୋମିଟର ଆମର ଏ ଗ୍ରାମ ପାଣ୍ଡା ପୋଖରୀ। ସାତପଡ଼ାରୁ 17 କିଲୋମିଟର ସେପଟୁ ଆସିଲା ରିଟର୍ନ। ପାଣ୍ଡା ପୋଖରୀ ଗ୍ରାମ ଇଏ ଆଜ୍ଞା, ପଣସଦା ପଞ୍ଚାୟତ, ବ୍ଲକ ହେଲା ନୂଆପଡ଼ା। ଜିଲ୍ଲା ହେଲା ପୁରୀ।
ତେବେ ଦର୍ଶକ ବନ୍ଧୁ, ଆଜିର ଏଇ ଭିଡିଓଟିରେ ଆପଣମାନେ ଦେଖୁଥିଲେ, ଆମ ସହିତ ମଉସା ଥିଲେ। ବହୁତ ସୁନ୍ଦର ଭାବେ ଆପଣମାନଙ୍କ ପାଇଁ ଆମେ ଏଇ ଭିଡିଓଟି ପ୍ରସ୍ତୁତ କଲୁ ଏବଂ ଆପଣମାନେ ଦେଖିଲେ ସେ କେତୋଟି ମାଛର ଶୁଖୁଆ ରଖିଛନ୍ତି ଏବଂ ଲୋକେସନ ମଧ୍ୟ କହିଲେ। ଆପଣମାନେ ଯୋଉମାନେ ଆସୁଛନ୍ତି ଏଇପଟେ, ଯଦି ବି ଶୁଖୁଆ କିଣିବାର ଅଛି ତାହେଲେ ଆସନ୍ତୁ, ଏଇ ସାଇଡରେ ଭଲ ଶୁଖୁଆ, ଫ୍ରେଶ ଶୁଖୁଆ ମିଳୁଛି। କାହିଁକି ନା ଏଇଠୁ ପାଖାପାଖି ଅଞ୍ଚଳରେ ଚିଲିକା ରହିଛି ଏବଂ ସେଇଠୁ ଏଇ ଶୁଖୁଆ ଗୁଡ଼ିକ ଆସୁଛି। ତେବେ ମୁଁ ବି ଆପଣଙ୍କୁ ପରବର୍ତ୍ତୀ ପୂର୍ବରୁ ସେଇ ଯୋଉ ଶୁଖୁଆ କେମିତି ଶୁଖା ଯାଉଛି ତାର ମଧ୍ୟ ଭିଡିଓ ଦେଖେଇଲି। ଏବଂ ଆପଣମାନଙ୍କ ମନରେ ଯଦି ବି ଦ୍ୱନ୍ଦ୍ୱ ଥାଏ କି କୌଣସି ଫର୍ମାଲିନ କିମ୍ବା କୌଣସି ବିଷାକ୍ତ ଜିନିଷ ଏଥିରେ ମିଶା ଯାଉଛି, ସେମିତି କିଛି ନାହିଁ ଆଜ୍ଞା। ଶୁଖୁଆକୁ ଏମାନେ ଯୋଉ ନୌକାରେ ଯୋଉମାନେ ଧରିକି ଆଣନ୍ତି, ସେଇଠୁ ସେମାନେ ଆଣିକି ଏଠି ବ୍ୟବସାୟ କରନ୍ତି। ତେବେ ମଉସା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆମ ସହିତ ଯୋଡି ହେଲେ ଏବଂ ଆମ ଦର୍ଶକମାନଙ୍କ ପାଇଁ ଆମେ ଗୋଟେ ସୁନ୍ଦର ଭିଡିଓ ପ୍ରସ୍ତୁତ କରିପାରିଲୁ। ତେବେ ଦର୍ଶକ ବନ୍ଧୁ, ଆଜିର ଏଇ ଭିଡିଓଟି ଆପଣଙ୍କୁ କିପରି ଲାଗିଲା ଆମ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ତେବେ ପୁଣି ଦେଖା ହବା ଆଉ ଗୋଟେ ସୁନ୍ଦର ଭିଡିଓରେ, ସେ ପର୍ଯ୍ୟନ୍ତ ଯାଏ ଆମକୁ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।